ଶିଖଣ୍ଡୀ ଏବଂ ଭୀଷ୍ମଙ୍କ ଶରଶଯ୍ୟା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ପିତାମହ ଭୀଷ୍ମଙ୍କ ଶରଶଯ୍ୟା ଏବଂ ଦେହତ୍ୟାଗ ବିଷୟରେ ଜାଣିବା। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିପରି ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦେବେ। ମହାଭାରତ ଯୁଦ୍ଧ ସମସ୍ତ ବିଧ୍ୱଂସକ ଯୁଦ୍ଧ ମଧ୍ୟରୁ ଗୋଟିଏ ବୋଲି ଧରାଯାଏ। 18 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଭୟଙ୍କର ବିନାଶ ହୋଇଥିଲା। ଏମିତିରେ ତ ଏହି ଯୁଦ୍ଧରେ ଏକକୁ ଆରେକ ବଳି ମହାନ ଯୋଦ୍ଧା ଥିଲେ, କିନ୍ତୁ ଆଜି ଆମେ ପିତାମହ ଭୀଷ୍ମଙ୍କ ବିଷୟରେ କଥା ହେବା। ପିତାମହ ଭୀଷ୍ମଙ୍କୁ ତାଙ୍କ ପିତା ଶାନ୍ତନୁଙ୍କଠାରୁ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ହୋଇଥିଲା। ଇଚ୍ଛା ମୃତ୍ୟୁର ବର ଏବଂ ପ୍ରଖର ଯୁଦ୍ଧ ବିଦ୍ୟା ଯୋଗୁଁ ତାଙ୍କୁ ହରାଇବା କାହା ଆୟତରେ ନଥିଲା। ତାଙ୍କୁ ହରାଇବା ଏକରକମ ଅସମ୍ଭବ ଥିଲା। ଯୁଦ୍ଧରେ ଯେତେବେଳେ ପିତାମହ ଭୀଷ୍ମ ପାଣ୍ଡବମାନଙ୍କ ଉପରେ ଭାରି ପଡ଼ିଲେ, ସେତେବେଳେ ଶ୍ରୀକୃଷ୍ଣ ଛଳନାରେ ଅର୍ଜୁନଙ୍କ ଦ୍ୱାରା ଭୀଷ୍ମଙ୍କ ଅସ୍ତ୍ର ତ୍ୟାଗ ଏବଂ ତାଙ୍କୁ ହରାଇବାର ଉପାୟ ପଚାରିଥିଲେ। ସେ କହିଥିଲେ କି ସେ କୌଣସି ନାରୀ ସହ ଯୁଦ୍ଧ ଲଢ଼ିବେ ନାହିଁ। ଦ୍ରୌପଦୀଙ୍କ ଭାଇ ଶିଖଣ୍ଡୀ ପୂର୍ବ ଜନ୍ମରେ ଭୀଷ୍ମଙ୍କ ଦ୍ୱାରା ଅପହୃତା ହୋଇଥିବା କାଶୀ ରାଜାଙ୍କ ଜ୍ୟେଷ୍ଠ କନ୍ୟା ଅମ୍ବା ଥିଲେ। ପ୍ରତିଶୋଧ ନେବା ପାଇଁ ଶିବଙ୍କଠାରୁ ବର ପାଇ ଏ ଜନ୍ମରେ ସେ ଦ୍ରୁପଦ କନ୍ୟା ରୂପେ ଜନ୍ମ ହୋଇଥିଲେ। କିନ୍ତୁ ଯୁଦ୍ଧରେ ଭାଗ ନେବା ପାଇଁ ସେ ଯକ୍ଷ ଦ୍ୱାରା ଲିଙ୍ଗ ପରିବର୍ତ୍ତନ କରି ପୁରୁଷ ହୋଇଥିଲେ। ତେଣୁ ଯୁଦ୍ଧର ଦଶମ ଦିନରେ କୃଷ୍ଣଙ୍କ କଥାରେ ଅର୍ଜୁନ ନିଜ ରଥର ସମ୍ମୁଖରେ ଶିଖଣ୍ଡୀକୁ ଢାଲ କରି ଭୀଷ୍ମଙ୍କ ସହ ଯୁଦ୍ଧ ଲଢ଼ିଥିଲେ। ଭୀଷ୍ମ ଶିଖଣ୍ଡୀକୁ ଦେଖି ଅସ୍ତ୍ର ତ୍ୟାଗ କରିଥିଲେ ଏବଂ ଏହାର ସୁଯୋଗରେ ଅର୍ଜୁନ ତାଙ୍କ ବାଣବୃଷ୍ଟିରେ ଭୀଷ୍ମଙ୍କୁ ଏପରି ଆଘାତ କଲେ ଯେ ଭୀଷ୍ମ ଯେବେ ଭୂଇଁରେ ପଡ଼ିଲେ, ସେଇ ଶର ଉପରେ ହିଁ ଶୋଇଗଲେ। ଭୀଷ୍ମ ଶରଶଯ୍ୟାରେ ଶୋଇଗଲା ପରେ ତାଙ୍କ ମୁଣ୍ଡ ତଳକୁ ଓହଳି ପଡ଼ୁଥାଏ ତ ସେ କହିଲେ କି ମୋତେ ମୋ ମୁଣ୍ଡ ରଖିବାରେ ଅସୁବିଧା ହେଉଛି। ତେଣୁ ଅର୍ଜୁନ ଶର ମାରି ତକିଆ କରିଦେଲେ ଏବଂ ସେ ଶୋଷ ଅନୁଭବ କରୁଥିବା କହିବାରୁ ଅର୍ଜୁନ ଶର ମାରି ଗଙ୍ଗା ମାତାଙ୍କୁ ଆଣି ତାଙ୍କୁ ପାଣି ପିଆଇଦେଲେ। ଏହାପରେ ସେଇ ଶରଶଯ୍ୟାରେ ରହି ଭୀଷ୍ମ ହସ୍ତିନାପୁରର ଶାନ୍ତି ଏବଂ ସୂର୍ଯ୍ୟ ଦେବତାଙ୍କ ଉତ୍ତରାୟଣ ଗତିକୁ ଅପେକ୍ଷା କରି 58 ଦିନ ପରେ ନିଜର ଦେହତ୍ୟାଗ କରିଥିଲେ। ଧନ୍ୟବାଦ।